ସମଗ୍ର ଓଡ଼ିଶା ଓଡ଼ିଆ ନବବର୍ଷ ପାଇଁ ଯେତେବେଳେ ଚଳଚଞ୍ଚଳ, ସେତେବେଳେ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ପାଟଣା ଗ୍ରାମରେ, ଯେଉଁଠାରେ ମା ମଙ୍ଗଳା ଦୀର୍ଘ ବର୍ଷ ଧରି, ଶହ ଶହ ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ଏଠାରେ ଗୋଟେ ଖାସିୟତ ହେଲା, ଏଠାରେ ଶହ ଶହ ମାନସିକଧାରୀମାନେ, ମାନସିକ ପାଟୁଆମାନେ ନାଚିଥାନ୍ତି ଏବଂ ସେମାନଙ୍କର ଏଇ ଦିନ ସେମାନଙ୍କର ବ୍ରତ ହିଁ ଭାଙ୍ଗିଥାନ୍ତି। ମାଆଙ୍କ ପାଖରୁ ପାଦୁକା ପାଇଲା ପରେ ବ୍ରତ ଭାଙ୍ଗିଥାନ୍ତି। ସେମାନଙ୍କର ମୁଖ୍ୟ ଅଭିଯୋଗ ହେଉଛି, ଯେଉଁ ନରେନ୍ଦ୍ରପୁର ପୋଖରୀ ଅଛି, ସେଇ ନରେନ୍ଦ୍ର ପୋଖରୀରେ ଏପର୍ଯ୍ୟନ୍ତ ପାଣି, ଏବର୍ଷ ପାଣିର ଅଭାବ ହେତୁ ପାଟୁଆଧାରୀମାନେ ଗାଧୋଇବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଙ୍କରେ ଗାଧେଇଛନ୍ତି, ଯାହାଫଳରେ ଲୁଣ ପାଣି ଦ୍ୱାରା ସେମାନଙ୍କ ଦେହ ହାତ କୁଣ୍ଡେଇ ହେବାର ଅଭିଯୋଗ ଆସିଛି। ପ୍ରଶାସନ ନିକଟରେ ସେମାନେ ଅଭିଯୋଗ କରିଛନ୍ତି, ଯଦି ପୁନର୍ବାର ଖନନ କରି ପୋଖରୀଟିକୁ ପୁନର୍ଖନନ କରିବା ସହିତ ଯଦି ଗତ ବର୍ଷକୁ ପାଣିର ସୁବିଧା କରନ୍ତେ ଏବଂ ପାଟୁଆଧାରୀମାନଙ୍କର ଅସୁବିଧା ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ସେମାନଙ୍କର କୌଣସି ସମସ୍ୟା ଉପୁଜନ୍ତା ନାହିଁ। ଆସନ୍ତୁ, ଆମ ପାଖରେ କିଛି ପାଟୁଆଧାରୀ ଅଛନ୍ତି, ଆମ ପାଖରେ ଅଛନ୍ତି ଗ୍ରାମର ସରପଞ୍ଚ ଏବଂ କମିଟିର ମେମ୍ବରମାନେ। ଆସନ୍ତୁ ପଚାରି ବୁଝିବା। ଆଜି ପାଟୁଆମାନଙ୍କର ବିଭିନ୍ନ ସମସ୍ୟା ଅଛି ବୋଲି ସେମାନେ ଆଜି ମନ୍ଦିର ବନ୍ଦ କରି ରଖିଛନ୍ତି, କ'ଣ କହିବେ ବାବା?
ଏହା ବଡ଼ ଦୁଃଖଦାୟକ କଥା, ଯୋଉଟାକି ଆମର ଐତିହାସିକ ପୀଠ ମା ପାଟଣ ମଙ୍ଗଳା। ଏଟାକୁ ବହୁତ ଭକ୍ତ, ପାଟୁଆ ଭକ୍ତମାନେ ମାଙ୍କର ଆସ୍ଥା ନେଇକି ଆସନ୍ତି, ମାଙ୍କ ପୋଖରୀରେ ବୁଡ଼ ପକାନ୍ତି, ଯୋଉଠିକି ପୋଖରୀର ଆଜି ମାନେ ଶୋଚନୀୟ ଅବସ୍ଥା, ପଙ୍କରେ ପୋଖରୀ ଭରି ଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେମିତି ପାଟୁଆ ମାନେ ଆଜି ଯେଉଁ ହନ୍ତସନ୍ତ ହେଲେ, ସେ ଯେପରି ଆଗାମୀ ବର୍ଷ ଯେପରି ଏଭଳି ହନ୍ତସନ୍ତ ନ ହୁଅନ୍ତୁ, ସେଥିପ୍ରତି ଧ୍ୟାନ ଦେଇ ସେ 2-3 ମାସ ଭିତରେ ଯେମିତି ଏହାକୁ ପୁନରୁଦ୍ଧାର କରିକି ସେମାନେ ପୋଖରୀ ଏମିତି ପରିଷ୍କାର ପରିଚ୍ଛନ୍ନ କରନ୍ତି।
ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ଯାତ୍ରା ଇଏ ଗୋଟେ, ପାଟୁଆ ଯାତ୍ରା।
ଆଜ୍ଞା।
କିନ୍ତୁ ପୂର୍ବରୁ ଆପଣ ସରପଞ୍ଚ ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଥିଲେ?
ସରପଞ୍ଚ ଦୃଷ୍ଟିରୁ ମୁଁ ନିଶ୍ଚିତ ଭାବରେ, ଏହା ତ ସମ୍ବଳ ମାନେ ସୀମିତ ସମ୍ବଳ, ଗ୍ରାମ ପଞ୍ଚାୟତର ସୀମିତ ସମ୍ବଳ। ଏଠି ଏ ପୋଖରୀ ପାଇଁ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ଆବଶ୍ୟକତା, ଯୋଉଟା କି ଆମେ ସରକାରଙ୍କ ପାଖକୁ ଆମେ ଯାଇଛୁ। ମୁଁ ଏମପିଙ୍କ ପାଖକୁ ଯାଇଛି, ମନ୍ତ୍ରୀଙ୍କ ପାଖକୁ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଛି। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କାମ ଆରମ୍ଭ ହବ ଆମର ଏଇ 2-3 ମାସ ଭିତରେ।
ମନ୍ତ୍ରୀ ବର୍ଷକ ତଳେ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ ପାଳନ କରୁନାହାନ୍ତି। ଆପଣ ମଧ୍ୟ ତାଙ୍କୁ ଅବଗତ କରାଇଥିଲେ?
ସରକାରୀ ବ୍ୟବସ୍ଥାରେ ପ୍ରୋସେସିଂ ଅନୁଯାୟୀ କାମ ହୁଏ। ସରକାରୀ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ଆମକୁ ଟାଇମ ଲାଗେ। ସରକାରୀ ବ୍ୟବସ୍ଥାରେ ଟେଣ୍ଡର ହବ, ଟେଣ୍ଡର ପଡ଼ିବ, କାମ ନିଆଯିବ, ନିଶ୍ଚିତ ଭାବରେ କାମ ସେମାନେ ପ୍ରତିଶ୍ରୁତି ଦେବେ।
ନମସ୍କାର, ମୋ ନାଁ ସୁଶାନ୍ତ ପଲାଇ, ଘର ହେଉଛି ବର୍ଦ୍ଦା। ପାଟଣ ମଙ୍ଗଳା ଆମ ହେଉଛନ୍ତି ଡାକୁଆ ଠାକୁର। ଆମ ବାପ ଜେଜେବାପା ଅମଳରୁ ଆମର ମନ୍ଦିର ଡାକୁଆ ଠାକୁର, ଯିଏକି ଆମର ବାପ ମା ଦେହ ପା ଖରାପ ହେଲେ ଆମକୁ ମାଆଙ୍କ ପାଖରେ ଗଡ଼େଇ ଦିଅନ୍ତି। ଯିଏକି ଆମର 100-150, ଆମେ ବି ଜାଣିନୁ କେତେ ବର୍ଷର ଆମେ ବାପ ମା ଆମକୁ ଗଡ଼େଇଛନ୍ତି। ଆମେ ଜନ୍ମ ହେଲା କତୁରୁ ଆମେ ଏଠି ପାଟୁଆ ହେଉଛୁ। ଆମେ ଯେବେଠୁ ଦେଖିଛୁ, କେବେ ବି ଆମର କାରିଙ୍କର ଅସୁବିଧା ହେଇନାହିଁ।
କେତେ ଦିନ ଧରି ଆପଣ ପାଟୁଆ?
ମୁଁ ଆଜିକି 20 ବର୍ଷ ହେଲା ମୁଁ ପାଟୁଆ ହେଉଛି। ମୋ ବୟସ 35 ବର୍ଷ। ମୁଁ 20 ବର୍ଷ ହେଲା ପାଟୁଆ ହେଉଛି, କେବେ ବି ଏମିତି ଅସୁବିଧା ନ ହେଇଥିଲା। ଆଜ ଦୀର୍ଘ 3 ବର୍ଷ ହେଲା ପୋଖରୀ ଶୁଖାଇଛନ୍ତି। ପାଟୁଆ ଭାଇମାନେ ଏ ବର୍ଷ ବହୁତ ଅସୁବିଧା ହେଉଛନ୍ତି। ପୋଖରୀର ପାଣି ନାହିଁ କି ଖାଲି ପଙ୍କମୟ, ସମିତିଙ୍କ ଦେହ ହାତ କୁଣ୍ଡେଇ ହେଉଛି। ଆମର ଏକବାର ଜାଗର, ଆଜି ସଂକ୍ରାନ୍ତି, ସେଥିପାଇଁ ମନ୍ଦିର ବନ୍ଦ କରିଛନ୍ତି ପାଟୁଆ ଭାଇମାନେ। ଯିଏକି ଆମର ସବୁ ବନ୍ଦ କରି ରଖିଛୁ, ଯେ କି ଆମ ପାଇଁ କିଛି ପାଟୁଆ ଭାଇମାନଙ୍କ ବ୍ୟବସ୍ଥା କରନ୍ତୁ। କିନ୍ତୁ ଆମର ସୂର୍ଯ୍ୟବଂଶୀ ଯିଏକି ଗତ 2 ବର୍ଷ ପୂର୍ବରୁ କହିଥିଲେ 2 କୋଟି ଟଙ୍କା ଦଉଛି, ଆମର ଏ ପୋଖରୀ କାମ ହବ। କିନ୍ତୁ ଏ ସରକାର, ଦରଭଙ୍ଗା ଏକ୍ସପ୍ରେସ ସରକାର ଆଜି ଯା କିଛି କରୁନାହିଁ। ପାଟୁଆ ଭାଇମାନେ ଆଜି ଆମ ପାଇଁ କିଛି କରୁନାହାନ୍ତି। ଏ ସରକାର ଆମକୁ ଆଜି ବର୍ବାଦ କରି ଆମ ମାଆଙ୍କୁ ଆଖିର ଲୁହ ଦେଇକି ଭସାଉଛି। ଏଇଭଳିଆ ସରକାର ଆମ ପାଇଁ କିଛି ନୁହେଁ। ଆମକୁ ନ୍ୟାୟ ଦରକାର। ଏଠି କଲେକ୍ଟର ଆସୁ, ଯିଏ ବି ଆସୁ, ମନ୍ଦିର ବନ୍ଦ ରହିବ ଯେପର୍ଯ୍ୟନ୍ତ ଆମ ମା। ସରପଞ୍ଚ ଆଜି କିଏ କହୁଛନ୍ତି ମାଙ୍କର ଇଚ୍ଛା ନାହିଁ। ମାଙ୍କର ଇଚ୍ଛା ନାହିଁ ମାନେ କ'ଣ? ଆପଣ ମାନେ ସରକାର କହୁଛି ନା କି କହୁଛି ମୁଁ ସରକାର ନା କଥା ଆମେ 3 ମାସ ଭିତରେ, ଯୋଉଠି 3 ବର୍ଷ ହେଲା କରିପାରୁନାହାନ୍ତି, 3 ମାସରେ ସେ କ'ଣ କରିବେ? କହିଛନ୍ତି ମାଙ୍କର ଇଚ୍ଛା।
ନିକଟରେ କ'ଣ ଆପଣ ଦାବି ଅଛି?
ଆମର ଦାବି ରହୁଛି ଯେ କି ପ୍ରଶାସନ ଆସନ୍ତୁ। ଯୋଉ ସୂର୍ଯ୍ୟବଂଶୀ କହିଥିଲେ କି ମୁଁ 2 କୋଟି ଦେଇଛି କାମ ହବ, ସିଏ ବି ଆସନ୍ତୁ। କାମ କ'ଣ ପାଇଁ ହେଇପାରୁନି? ଆମ ମା ଆଜି ତାଙ୍କ ଶହ ଶହ ଭକ୍ତ ଆଜି କାନ୍ଦୁଛନ୍ତି, ଆଜି ଭୋଗ କରିପାରୁନାହାନ୍ତି। ଏତେ ବଡ଼ ସଂକ୍ରାନ୍ତିର ମାର ଦିନର କେହି ଭୋଗ କରିପାରୁନାହାନ୍ତି, ଗେଟ୍ ଆଜି ବନ୍ଦ।
ଆପଣଙ୍କ ପରିଚୟଟା?
ମୁଁ ରମାକାନ୍ତ ନାୟକ, ଆମର ଗ୍ରାମ ମୌସୁଦା, ଚାନ୍ଦବାଲି ବ୍ଲକ।
ଆଜି ଯୋଉ ମାଙ୍କ ପାଖକୁ ଆସିଛନ୍ତି, ମାଙ୍କ ପାଖରେ ଭୋଗ କରିସାରିଲେଣି?
ନା, ଆମେ 8ଟା ବେଳୁ ଆସିଲୁଣି, କିନ୍ତୁ ମେନ୍ ଗେଟ୍ ବନ୍ଦ ଅଛି।
ତ ଆମକୁ ଛାଡୁନାହାନ୍ତି। ସେମାନେ କହୁଛନ୍ତି କେବଳ ପାଟୁଆ, ଯୋଉ ପାଟୁଆ ଭାଇମାନେ ଅଛନ୍ତି, ସେଇମାନେ ଗେଟ୍ ବନ୍ଦ କରି ରଖୁଛନ୍ତି। ଯୋଉ ଅଭିଯୋଗ ଅଛି ଯେ ମୁଁ ଜଣକୁ ପଚାରିଲି ପାଟୁଆ ଭାଇଙ୍କୁ, ସେ କହିଲେ ଯେ ପୋଖରୀ ସଫା ହଉନି, ସେଥିପାଇଁ ଆମେ ସମସ୍ତଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଭୋଗ ବନ୍ଦ କରୁଛୁ। ତ ଆମେ ସେଥିପାଇଁ ବହୁତ ହଇରାଣ ହଉଛୁ ଖରାରେ। ଆମେ ଯେହେତୁ 40 କିଲୋମିଟର ଦୂରରୁ ଆସୁଛୁ, ତ ଆମେ ଫ୍ୟାମିଲି ନେଇକି ଆସୁଛୁ, ବହୁତ ହଇରାଣର ଅସୁବିଧା ଆମେ ଅଛୁ। ତ ଆମେ ଯାଇଥିଲୁ, ମନ୍ଦିର ଛାଡ଼ିଲେ ଚାରି ପାଞ୍ଚ ଜଣ ଭକ୍ତଙ୍କୁ, ତ ମନ୍ଦିର ଭିତରକୁ ଆଉ ପୁରେଇ ଦେଲେନି। ଆମେ ବାହାରୁ ବେଲପତ୍ର ପକେଇକି ଭୋଗ ନେଇକି ଆସିଛୁ। ସେଥିପାଇଁ ବହୁତ ଅସୁବିଧାର। ଏଥର କୋଉ ବର୍ଷ ଏମିତି ହୁଏନି, ଏଇଥର କେବଳ ପ୍ରୋବ୍ଲେମ ହେଇଛି। ତ ପୋଖରୀ ସଫା ହଉନି ବୋଲି କହିକି ସେମାନେ ତାଙ୍କର ଅଭିଯୋଗ ଅଛି ଯେ ସେଇଥିପାଇଁ ଭକ୍ତମାନଙ୍କୁ ଛାଡୁନାହାନ୍ତି କାହାର। ଏଇ ହେଉଛି ଅସୁବିଧା। ତ ଏପର୍ଯ୍ୟନ୍ତ 12ଟା 1 ହେଲାଣି, କାହାରିକୁ ଏପର୍ଯ୍ୟନ୍ତ ଭୋଗ କରିବା ପାଇଁ ମନ୍ଦିରକୁ ଆଲାଉ କରୁନାହାନ୍ତି। ମୁଁ ଚାହେଁ ଏଇଥିର ତୁରନ୍ତ ଯେତେ ଶୀଘ୍ର ଏଥିର କମିଟିର ମେମ୍ବର ମାନେ ପଦକ୍ଷେପ ନେଇକି ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ମାଙ୍କ ପାଖରେ ଭୋଗ କରିପାରିବେ, ତ ସେଇ ପଦକ୍ଷେପଟା ନେଲେ ବହୁତ ଆମେ ମାନେ ଖୁସି ହବୁ। ତ ବହୁତ ଦୂରରୁ ଭକ୍ତମାନେ ଯେହେତୁ ଆସୁଛନ୍ତି, ତ ସେଥିପାଇଁ ଆମେମାନଙ୍କ ମନ ବହୁତ କଷ୍ଟ ହେଉଛି। ଯେହେତୁ ମାଙ୍କ ପାଖକୁ ଆସିକି ଭୋଗ ନ କରିପାରିବେ, ବାହାରୁ ବେଲପତ୍ର ପକେଇକି ଯିବା, ୟାଠୁ କଷ୍ଟ ଆଉ ତ ବୋଧେ କିଛି ନାହିଁ। ତ ବହୁତ କଷ୍ଟ ହେଉଛି। କେବଳ ପାଟୁଆ ଭାଇମାନେ ହିଁ ମାନେ ବନ୍ଦ କରୁଛନ୍ତି। ସେମାନଙ୍କର ଅଭିଯୋଗ ଅଛି ପୋଖରୀ ସମସ୍ୟା। ତ ସେମାନେ କମିଟି ମେମ୍ବର ମାନଙ୍କୁ କହିବା ଦରକାର ପୋଖରୀ ସମସ୍ୟା କ'ଣ। ଭକ୍ତମାନଙ୍କୁ ଭୋଗ ବନ୍ଦ କରିକି ଅଟକେଇବା, ସେଇଟା କେତେ ଦୂର ଠିକ୍ ସେମାନେ କରୁଛନ୍ତି, ସେଇଟା ତ ଆମେ ଜାଣିନୁ, ଆମେ ଛୋଟ। ତ ସେମାନେ କମିଟି ମେମ୍ବର ମାନଙ୍କ ସହିତ କଥା ହେଇକି ଏ ପଦକ୍ଷେପ ନେବା ଦରକାର। ତ ବହୁତ ବୟସ୍କ ଲୋକ, ଛୋଟ ଛୁଆ, ସେମାନେ ଖରାରେ ଆସିଛନ୍ତି, ତ ସେମାନଙ୍କୁ ବନ୍ଦ କରିକି ରଖିକି ଏତେ ସମୟ ଭୋଗ ନ କରାଇଦେବା, ସେଇଟା କେତେ ଦୂର ଠିକ୍ ତ ମୁଁ କହିପାରିବିନି। ସେମାନେ କମିଟି ମେମ୍ବର ସହିତ କଥାବାର୍ତ୍ତା କରି ତୁରନ୍ତ ଏଥିର ସମାଧାନ କରି କେମିତି ଭୋଗ ଜଲ୍ଦି ହେଇପାରିବ ମା ପାଖରେ, ସେଇଟା କଲେ ଆମେ ଖୁସି ହେବୁ।
ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, ଏଠାରେ ଥିବା କମିଟି ଭାଇମାନଙ୍କର ପ୍ରତିକ୍ରିୟା ଏବଂ ମାନସିକଧାରୀ ଉପାସକମାନଙ୍କର ପ୍ରତିକ୍ରିୟା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ 7।